ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତମାନ ମଧ୍ୟ ପ୍ରସ୍ତୁତ। ଇଏ ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ମୁଁ ମଧ୍ୟ ରହିଛି। ବଡ଼ଦାଣ୍ଡର ଦୃଶ୍ୟ ଦେଖିବେ, ଭକ୍ତମାନେ ନିଶ୍ଚିତ ଭାବରେ ଭଗବାନଙ୍କୁ ଅପେକ୍ଷା କରିଛନ୍ତି। ଇଏ ଦୃଶ୍ୟ ଆପଣଙ୍କୁ ଯଦି ଦେଖେଇବି ମୁଁ, ତାହେଲେ ସଂକୀର୍ତ୍ତନ କରାଯାଉଛି। ୟାରି ଭିତରେ ଯୁବକ କୁହନ୍ତୁ, ଛୋଟ ପିଲା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ବୟସ୍କ ବ୍ୟକ୍ତିଙ୍କ କଥା କୁହନ୍ତୁ, ସମସ୍ତେ ଏଇ ସଂକୀର୍ତ୍ତନର ତାଳେ ତାଳେ ନୃତ୍ୟ କରୁଛନ୍ତି। ଏବଂ ଇଏ ହେଉଛି ଆଜିର ଦିନ ଭକ୍ତ ଭଗବାନଙ୍କର ମିଳନ। ତେଣୁ ଇଏ ଦୃଶ୍ୟ ଯଦି ଆପଣ ଦେଖିବେ, ତାହେଲେ ସମସ୍ତଙ୍କ ମନ ଭିତରେ ଉତ୍ସାହ, ସମସ୍ତେ ବେଶ ଖୁସି, ସମସ୍ତେ ଭଗବାନଙ୍କୁ ଅପେକ୍ଷା କରିଛନ୍ତି ଦର୍ଶନ ପାଇଁ। ତେଣୁ ଇଏ ଦୃଶ୍ୟ ଯଦି ଆମେ ବର୍ଣ୍ଣନା କରିବା, ତାହେଲେ ନିଶ୍ଚିତ ଭାବରେ ଇଏ ଦର୍ଶାଉଛି ଯେ କେତେ ଭକ୍ତ ଖୁସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇଏ ବଡ଼ଦାଣ୍ଡରେ ଠିଆ ହେଇ କେତେ ଧନ୍ୟ ମଣୁଛନ୍ତି। ତେଣୁ ଇଏ ଦୃଶ୍ୟ ଦେଖିଲେ ଅନୁମାନ କରାଯାଇପାରେ ଯେ ମହିଳାମାନେ ଅଛନ୍ତି, ମହିଳାମାନେ ତାଳେ ତାଳେ ଆପଣ ଦେଖିବେ ବର୍ତ୍ତମାନ ଏଠି ନୃତ୍ୟ କରୁଛନ୍ତି ଏବଂ ସଂକୀର୍ତ୍ତନ ରହିଛି, ବାଦ୍ୟଯନ୍ତ୍ର ବାଜୁଛି। ସମସ୍ତେ ଖୁସିରେ ଅତି ଉଲ୍ଲାସର ସହିତ ମହାପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ଇଏ ଦୃଶ୍ୟ ବଡ଼ଦାଣ୍ଡରୁ ଆମେ ଦେଖାଉଛୁ ଯେ ଯୋଉଠି ସମସ୍ତେ ଦୁଇ ହାତ ଉପରକୁ ଟେକିକିରି ସ୍ମରଣ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ସମସ୍ତେ ବେଶ ଖୁସି ଏବଂ ଆନନ୍ଦିତ, କାହିଁକି ନା ଆଜି ହେଉଛି ପବିତ୍ର ଘୋଷଯାତ୍ରା, ବର୍ଷକୁ ଥରେ ଆସେ ଏବଂ ଭକ୍ତମାନେ ଏଠି ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରନ୍ତି। ଇଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛି। ଆଉ ଏକ ଦୃଶ୍ୟ ରହିଛି, ଭିନ୍ନ ଦୃଶ୍ୟ, ଯେ ଛୋଟ ଛୋଟ ପିଲାମାନେ ବିଭିନ୍ନ ବେଶ ଧରିଛନ୍ତି। କିଏ ବଳରାମ ହେଇଛନ୍ତି, କିଏ ଶ୍ରୀକୃଷ୍ଣ ହେଇଛନ୍ତି, କିଏ ହନୁମାନ ହେଇଛନ୍ତି। ଇଏ ଦୃଶ୍ୟ ବର୍ଣ୍ଣନା କରୁଛି ଯେ ମହାପ୍ରଭୁଙ୍କର କେତେ ଯେ ସେବା ଅଛି, ଏ ସବୁ ସେବା, ଇଏ ଭିନ୍ନ ଭିନ୍ନ ସେବା। ସମସ୍ତେ ସେଇ ସଂକୀର୍ତ୍ତନର ତାଳେ ତାଳେ ବଡ଼ଦାଣ୍ଡରେ ନିଜକୁ ଝୁମେଇ ଦେଉଛନ୍ତି। ବଡ଼ଦାଣ୍ଡରେ ସମସ୍ତେ ମସଗୁଲ ଅଛନ୍ତି ଏବଂ ସମସ୍ତେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। କ୍ୟାମେରା ପର୍ସନ ମନୋଜ ମଧ୍ୟ ଆପଣଙ୍କୁ ସେ ଦୃଶ୍ୟ ସବୁ ଦେଖାଉଛନ୍ତି ଯେ କେତେ ହୃଦୟସ୍ପର୍ଶୀ ଏବଂ କେତେ ସୁନ୍ଦର ଦୃଶ୍ୟ ବଡ଼ଦାଣ୍ଡରେ। କିଏ ଅପେକ୍ଷା କରିଛି ମହାପ୍ରଭୁଙ୍କୁ ଚାତକ ପରି, ତ କିଏ ଇଏ ସଙ୍ଗୀତର ତାଳେ ତାଳେ, ଇଏ ସଂକୀର୍ତ୍ତନର ତାଳେ ତାଳେ ତାର ପାଦକୁ ନଚଉଛି। ତେଣୁ ଇଏ ଦୃଶ୍ୟ ଆମେ ଦେଖାଉଛୁ। କିଛି ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରିବା। ଯେହେତୁ ସଂକୀର୍ତ୍ତନ ଚାଲିଛି, ସ୍ୱର ଶବ୍ଦ ମଧ୍ୟ ଅଧିକ, ତେଣୁ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ ଇଚ୍ଛାପୁର।
ଆପଣଙ୍କ ପିଲାମାନେ ବିଭିନ୍ନ ବେଶ ଧରିଛନ୍ତି, ଛୋଟ ଛୋଟ ପିଲାମାନେ, କାହିଁକି କେମିତି କରାଯାଉଛି?
ଆମର ଆମ ଗାଁରେ ଗୋଟେ କୀର୍ତ୍ତନ ଦଳ ଅଛି, ତେଣୁ ସେଥିପାଇଁ ଆମେ ସବୁ ବର୍ଷ ପୁରୀକି ଆସୁ। 12-13 ବର୍ଷ ହେଇଗଲାଣି ଆସୁଛୁ। ଏ ବର୍ଷ ବି ସେଇଭଳି ଆସିଛୁ, ପୋଷାକ ଧରିକି ଆସୁଛୁ।
ଛୋଟ ଛୋଟ ପିଲାମାନେ କଣ ବେଶ ଧରିଛନ୍ତି, କେତେ ଖୁସି ଆପଣ?
ଭଲ ଭଲ, ବହୁତ ଭଲ।
ବହୁତ ଭଲ।
ମାନେ କଷ୍ଟ ଲାଗୁନି? ଗରମ ଗୁଳୁଗୁଳି ହଉଛି, ତଥାପି ମହାପ୍ରଭୁଙ୍କ ପାଇଁ ଆପଣମାନେ ବିଭିନ୍ନ ବେଶ ଧରିକି ଆସୁଛନ୍ତି।
କଷ୍ଟ ଲାଗୁନି, ଖୁସି ଲାଗୁଛି।
ଗରମ ଲାଗୁନି? ବହୁ ଜୋର ଗୁଳୁଗୁଳି?
ନା। ଆଜ୍ଞା।
କୋଉଠୁ ଆସିଛନ୍ତି?
ଇଚ୍ଛାପୁର, ମାର ଭଦ୍ରକ ଇଚ୍ଛାପୁର।
ନିଶ୍ଚିତ ଭାବେ ସୁଦୂର ଭଦ୍ରକରୁ ଆସିଛନ୍ତି। ଆଉ ଏକ କୁନି ପିଲା, କଣ ତମ ନାଁ?
ପ୍ରକାଶ।
ଆପଣ ହନୁମାନଙ୍କ ବେଶ ଧରିଛନ୍ତି, ଏ ମୁଖା ପିନ୍ଧିଛନ୍ତି, ଆପଣଙ୍କୁ ଗରମ ଗୁଳୁଗୁଳି ଲାଗୁନି?
ନା।
କେତେ ଖୁସି ବଡ ଦାଣ୍ଡରେ ଠିଆ ହେଇ ଠାକୁରଙ୍କ ସେବା କରୁଛ?
ବହୁତ ଖୁସି, ବହୁତ ଖୁସି।
ସମସ୍ତେ ପ୍ରାୟତଃ ଖୁସି ଏବଂ ଇଏ ବଡ଼ଦାଣ୍ଡରେ ଠିଆ ହେଇ ଯେ କେହି ବି ଧନ୍ୟ ମନେ କରେ। ଏବଂ ଇଏ ବର୍ଷକୁ ଥରେ ସେ ସୁଯୋଗ ଆସିଛି, ଯେଉଁ ସୁଯୋଗ ପାଇ ଭକ୍ତଟିଏ କେବେ ଚାନ୍ସକୁ ମିସ୍ କରିବା ପାଇଁ ଚାହିଁନି। ଏବଂ ଏହାରି ଭିତରେ ଆମେ ଦେଖୁଛେ ସମସ୍ତେ ଆବାଳ ବୃଦ୍ଧ ବନିତା ମହିଳାମାନେ ସମସ୍ତେ ଏଠି ଅପେକ୍ଷା କରିଛନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜେ ଏଠି ନାଚ ଗୀତ କରୁଛନ୍ତି, ସଙ୍ଗୀତର ତାଳେ ତାଳେ, ସଂକୀର୍ତ୍ତନର ତାଳେ ତାଳେ ମଜି ଯାଉଛନ୍ତି। ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରିବା ଯେ ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖିବେ, ସମସ୍ତ ଏକ ପ୍ରକାର ବେଶ ମସଗୁଲ ଅଛନ୍ତି। କୋଉଠି ମ୍ୟାଡାମ ଆସିଛନ୍ତି?
ଆମେ ମୟୂରଭଞ୍ଜ ଜିଲ୍ଲାରୁ ଆସିଛୁ। ଆମ ଗ୍ରାମର ନାମ ହେଲା ଶ୍ରୀନାଥପୁର, ବୈଶିଙ୍ଗା, ବାରିପଦା ପାଖାପାଖି ଆମ ଘର। ମହାପ୍ରଭୁଙ୍କ ଡୋରି ଲାଗିଛି। ମହାପ୍ରଭୁଙ୍କର ଅଶେଷ ଅଶେଷ କୃପା କରୁଣାରୁ ଆମେ ଏ ବର୍ଷ ଆସିଛୁ ରଥଯାତ୍ରାକୁ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।
ଆପଣ ବିଭିନ୍ନ ଜାଗାରେ କୀର୍ତ୍ତନ କରୁଥିବେ, କିନ୍ତୁ ବଡ଼ଦାଣ୍ଡରେ କୀର୍ତ୍ତନ କରିବାର ମାଧୁର୍ଯ୍ୟ ଅଲଗା କି?
ବହୁତ ଅଲଗା, ବହୁତ ମିଠା। ଏଇ ବଡ଼ଦାଣ୍ଡରେ କୀର୍ତ୍ତନ କରିବାର ସୌଭାଗ୍ୟ ମହାପ୍ରଭୁ କୃପା କରିଥିବାରୁ ଆମେ ଆଜି ଆସି ଏଇ ବଡ଼ଦାଣ୍ଡରେ ତାର ଠିଆ ହେଇଛୁ। ପ୍ରଭୁ କୃପା କରିଛନ୍ତି। ମହାପ୍ରଭୁଙ୍କ ବିନା ସଂସାରରେ କିଛି ନାହିଁ।
ଏକା ସେହି ଜଗନ୍ନାଥ, ଜଗତର ନାଥ, ସମସ୍ତଙ୍କର ଦୁଃଖ ଦୁଃଖୀ ଦରିଦ୍ର ସମସ୍ତଙ୍କର ସିଏ ନାଥ, ଅନାଥର ନାଥ ଜଗନ୍ନାଥ।
ଆଜି ଆସିଲେ?
ଆମେ କାଲି ଆସିଛୁ ଆଜ୍ଞା, କାଲି ଆସିଛୁ, ଆଜି ଆସିଛୁ, କାଲି ରହିବୁ। ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବୁ। ରଥରେ ଦର୍ଶନ କଲେ ମହାପ୍ରଭୁଙ୍କର ପରା ଆଉ ମଣିଷକୁ ଆଉ ପୁନର୍ଜନ୍ମ ମିଳେ ନାହିଁ। ସେଇଥିପାଇଁ ମୋ ପ୍ରଭୁଙ୍କ ଠାରେ ମୁଁ ଏତିକି କରୁଣା କରୁଛି, ପ୍ରଭୁ ତୁମ ଶ୍ରୀ ଚରଣରେ ଟିକେ ଆମକୁ ସ୍ଥାନ ଦିଅ, ଏ ମୋହମୟ ସଂସାରରୁ ଉଦ୍ଧାର କର ପ୍ରଭୁ। ଦୟାମୟ, କରୁଣାମୟ, କୃପାମୟ ପ୍ରଭୁ, କୃପା ଦୃଷ୍ଟିରେ ସାରା ସଂସାରକୁ ଦେଖିଥାଉ ପ୍ରଭୁ, ସମସ୍ତଙ୍କୁ ସୁରକ୍ଷା ଦିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଇଏ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଭିନ୍ନ, କାହିଁକି ନା ଯେ ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଭକ୍ତମାନେ ଏବଂ ଇଏ ବଡ଼ଦାଣ୍ଡରେ ସମସ୍ତେ ବିଭିନ୍ନ ନୃତ୍ୟ ଗୀତ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି। କୋଉଠୁ ଆସୁଛନ୍ତି ଆଜ୍ଞା?
ଭାଇ, ଆମେ ଆନ୍ଧ୍ରରୁ ଆସିଛୁ, ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା।
ସଂକୀର୍ତ୍ତନ ଦିନ ସାରା ଚାଲିବ?
ଚାଲିବ ଆଜ୍ଞା। ଆମେ 2 ଦିନ ହେଲା ଆସିଛୁ। ଆଉ ଏ ବର୍ଷ ଥିଲେ 15 ବର୍ଷ ହେଲା ପ୍ରଭୁଙ୍କ ଡୋର ଲାଗିଛୁ, ଆସିଛୁ ଆଉ।
ପ୍ରତି ବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ ଆସୁ।
ଏ କଣ ସଂକୀର୍ତ୍ତନ କଲେ ଏ ଖରା ଗରମ ଗୁଳୁଗୁଳି ସତ୍ତ୍ୱେ ବି କିଛି ଫରକ ପଡୁନାହିଁ?
ନା ଆଜ୍ଞା, ପ୍ରଭୁ ପୁଷ୍ପବୃଷ୍ଟି ଭଳିଆ ବର୍ଷି, ଯେତେ ବି ଖରା ହେଲେ ବି ଆମେ ଆଗେଇ ଚାଲିବୁ। ପ୍ରଭୁଙ୍କର ଭକ୍ତି ଥିଲା ପର୍ଯ୍ୟନ୍ତ ଚାଲିବୁ। ପ୍ରଭୁଙ୍କ ଉପରେ ଆମର ଏତିକି ଦୟା କରୁ ଯେ ପ୍ରଭୁ ପ୍ରତ୍ୟେକ ବର୍ଷ ଆସିକି ତା ଗୁଣ୍ଡିଚା ଯାତ୍ରାକୁ ଆସି ଏମିତି ନାମ ସଂକୀର୍ତ୍ତନ କରି ଆମର ଜୀବନ ଚାଲିଯାଉ, କିନ୍ତୁ ପ୍ରଭୁଙ୍କର ନାମ ଥାଉ।
ଆପଣ ଆଗେ ଆଗେ ଯିବେ, ମହାପ୍ରଭୁ ପଛେ ପଛେ।
ପଛେ ଯିବେ, ଆମ ଆଗ ପଛରେ ପ୍ରଭୁଙ୍କର ଥାଉଛନ୍ତି। ଆମର ଲାଙ୍ଗୁଏଜ ପ୍ରୋବ୍ଲେମ, ତେଲୁଗୁ, ଆମେ ଓଡ଼ିଆ କହିବାକୁ ଟିକେ ଆମର ଟିକେ।
ଆମେ ପ୍ରତିକ୍ରିୟା ନେଉଥିଲେ। ଇଏ ଅନନ୍ୟ ସମୟ, କାହିଁକି ନା ସମସ୍ତେ ଇଏ ଦୃଶ୍ୟ ବର୍ଣ୍ଣନା କରୁଛି ଯେ ଲୋକମାନେ ଏବଂ ଭକ୍ତମାନେ କେତେ ଖୁସି, କେତେ ଆନନ୍ଦିତ। ଇଏ ଦୃଶ୍ୟ ସମସ୍ତେ ଭକ୍ତ ଭଗବାନଙ୍କ ଉଦ୍ଦେଶ୍ୟରେ ନାଚି ପକାଉଛନ୍ତି। ଭକ୍ତ ନିଶ୍ଚିତ ଭାବରେ ଉତ୍ସାହିତ। ତେଣୁ ବିଭିନ୍ନ ଜାଗାରୁ ଆସୁଥିବା ଭକ୍ତମାନେ ଇଏ ବଡ଼ଦାଣ୍ଡରେ ସମାଗମ ହେଇଛନ୍ତି, ଏକତ୍ରିତ ହେଇଛନ୍ତି, ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଏମାନେ ସମସ୍ତେ ମହାପ୍ରଭୁଙ୍କୁ ଆପଣ ଦେଖିବେ ମହାପ୍ରଭୁଙ୍କ ଆଗେ ଆଗେ ଯିବେ, ମହାପ୍ରଭୁ ପଛେ ପଛେ ଯିବେ। ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ପୁରୀ ବଡ଼ଦାଣ୍ଡରେ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲେ। ଝାଞ୍ଜ ବାଜୁଛି, ମୃଦଙ୍ଗ ବାଜୁଛି, ମହିଳାମାନେ, ଯୁବକମାନେ, ବୟସ୍କ ବ୍ୟକ୍ତିମାନେ ସମସ୍ତେ ନୃତ୍ୟ କରୁଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ। ନାମ ସଂକୀର୍ତ୍ତନ କରାଯାଉଛି ଏ ପବିତ୍ର ଶ୍ରୀକ୍ଷେତ୍ରରେ ଏବଂ ଆଜି ଭଳି ପବିତ୍ର ଦିନ ଘୋଷ ଯାତ୍ରାରେ। ପୁରୀରୁ କ୍ୟାମ୍ପ ପର୍ସନ ମନୋଜଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।